ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ଅପୂର୍ବ ସ୍ୱପ୍ନ। ପରିବେଷଣ ପରଶୁରାମ ବେହେରା। ଦୁଇ ବନ୍ଧୁ ତୀର୍ଥଯାତ୍ରା ପାଇଁ ବାହାରିଲେ। ବେପାର କରି ଦୁହେଁ ପ୍ରଚୁର ବିତ୍ତ ଅର୍ଜନ କରିଥିଲେ। ବର୍ତ୍ତମାନ ପୁଣ୍ୟ ଅର୍ଜନ କରି ପକାଇବା ହେବ ବୁଦ୍ଧିମାନର କାମ। ଯେଉଁ ସମୟର କଥା କୁହାଯାଉଛି, ସେତେବେଳେ ଆଜି ଭଳି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ନିମନ୍ତେ ଯାନବାହନର ବ୍ୟବସ୍ଥା ନଥିଲା। ଦୀର୍ଘ ପଥ ପାଇଁ ଶଗଡ଼ଟିଏ ବି ସହଜରେ ମିଳୁନଥିଲା। ଯେଉଁମାନେ ତୀର୍ଥଯାତ୍ରା କରୁଥିଲେ, ସେମାନେ ଚାଲି ଚାଲି ଯାଉଥିଲେ। ଦିଅଁ ଦର୍ଶନ ଭଳି ସୌଭାଗ୍ୟ ଲାଭ କରିବାକୁ ହେଲେ କଷ୍ଟ ସ୍ୱୀକାର କରିବା ହିଁ ଉଚିତ ହେବ। ଦୁହେଁ ନିଜ ନିଜ ଜିନିଷପତ୍ର ଗୋଟାଏ ଗୋଟାଏ ବଡ଼ ଥଳିରେ ଭର୍ତ୍ତି କରି ବାହାରି ପଡ଼ିଲେ। ସାଥିରେ ନେଇଥାନ୍ତି କିଛି କିଛି ଶୁଖିଲା ଖାଦ୍ୟଦ୍ରବ୍ୟ। ଦୁହେଁ ସହରର ଥିଲାବାଲା ଲୋକ। ଘରେ ଓ ଦୋକାନରେ ଚାକର ବାକର ରଖିଥାନ୍ତି। ନିଜେ ପରିଶ୍ରମ କରିବାରେ ଅଭ୍ୟସ୍ତ ନୁହନ୍ତି। ପ୍ରଥମ ଦିନ କିଛି ବାଟ ଯିବା ପରେ ସେମାନେ ଥକିଗଲେ। ଗୋଟାଏ ଚଟି ଘରେ ବିଶ୍ରାମ ନେଲେ। ସେଇ ଚଟି ଘରେ ଜଣେ ଗାଉଁଲି ଯୁବକ ମଧ୍ୟ ଆଶ୍ରୟ ନେଇଥାଏ। ତିନିହେଁ ପରସ୍ପର କଥାବାର୍ତ୍ତା ହେଲେ। ଯୁବକଟି ମଧ୍ୟ ଗୋଟିଏ ତୀର୍ଥକୁ ଯାଉଥାଏ। ତିନିହେଁ ସାଥୀ ହୋଇ ଯିବା ପାଇଁ କଥା ହେଲା। ଯୁବକଟି ବିଶେଷ ଖୁସି ହେଲା, କାରଣ ସହରର ବିଚକ୍ଷଣ ଲୋକଙ୍କ ସହ ବାଟ ଚାଲିବାର ସୁଯୋଗରେ ସେ ସେମାନଙ୍କ ସହ କଥାବାର୍ତ୍ତାରୁ କେତେ କ'ଣ ଶିଖିପାରିବ। ତୀର୍ଥରୁ ଫେରିଲା ବେଳକୁ ସେ ଖାଲି ପୁଣ୍ୟ ଧରି ଆସିଥିବ ସେତିକି ନୁହେଁ, ସେ ଆଣିଥିବ ବେଶ କିଛି ଜ୍ଞାନ। ଦୁଇ ଦୁଇ ଜଣ ତୀର୍ଥଯାତ୍ରୀଙ୍କ ସହ ସାଙ୍ଗ ହେବା ଅର୍ଥ ସତ୍ସଙ୍ଗ କରିବା। ଚଟି ଘରେ ରାତି ବିତାଇ ତିନିହେଁ ପ୍ରଭାତରେ ଯାତ୍ରାରମ୍ଭ କଲେ। ଗାଉଁଲି ଯୁବକଟି ଲକ୍ଷ୍ୟ କଲା, ତାର ସହଯାତ୍ରୀ ଦୁଇ ଜଣ ନିଜ ନିଜ ବୋଝ ବୋହିବାରେ ବେଶ କଷ୍ଟ ପାଉଛନ୍ତି। ସେ ନିଜ ବୋକଚା ସହ ସେମାନଙ୍କ ବୋକଚା ବି ନିଜ ପିଠିରେ ଲଦିଲା। ସହରିଆ ଦୁଇ ବନ୍ଧୁ ବଡ଼ ପ୍ରୀତ ହେଲେ। ତୀର୍ଥ 4 ଦିନର ରାସ୍ତା। ଦିନ ବେଳେ ଥରେ ଓ ସନ୍ଧ୍ୟାରେ ଆଉ ଥରେ ସେମାନେ ଖିଆପିଆ କରନ୍ତି। ସହରିଆ ଦୁଇ ବନ୍ଧୁ ଯେତିକି ଖାଦ୍ୟଦ୍ରବ୍ୟ ଆଣିଥିଲେ, ଯୁବକଟି ମଧ୍ୟ ସେହି ଏକା ପରିମାଣର ଚିଜ ଆଣିଥିଲା। ଅଲଗା ଅଲଗା ନ ଖାଇ ତିନି ଜଣଙ୍କ ଖାଦ୍ୟ ଏକାଠି କରି ତିନିହେଁ ଖାଆନ୍ତି। ଯୁବକ ଯାହା ଯେତିକି ନିଜ ପାଇଁ ଆଣିଥିଲା, ସେଥିରେ ସ୍ୱଚ୍ଛନ୍ଦରେ ତାର 3 ଦିନ ଚଳିଥାନ୍ତା। କିନ୍ତୁ ତିନିହେଁ ଏକତ୍ର ଖାଇଥିବାରୁ 2 ଦିନରେ ସବୁ ଖାଦ୍ୟ ସରିଗଲା। ଦ୍ୱିତୀୟ ରାତିରେ ସେମାନେ ଗୋଟାଏ ବିଦ୍ୟାଳୟରେ ଆଶ୍ରୟ ନେଲେ। ଯୁବକଟି ଗାଁକୁ ଯାଇ ଜଣଙ୍କ ଘରୁ କିଛି ଚୂଡ଼ା ମାଗି ନେଇ ଆସିଲା। ଦୁଇ ସହଯାତ୍ରୀ ସେଥିରେ ଖୁସି ହେବା ତ ଦୂରର କଥା, ବରଂ ଜଣେ ତାଚ୍ଛଲ୍ୟ କରି କହିଲେ, ଏତକ ତ ଜଣକ ପାଇଁ ବି ଅଣ୍ଟିବ ନାହିଁ, ତିନି ଜଣଙ୍କ ପେଟ ପୂରିବ କେମିତି? ଅନ୍ୟ ଜଣକ କହିଲା, ଠିକ୍ କଥା, ଏତକ ଖାଦ୍ୟ ତିନି ଭାଗ କରି ଲାଭ ନାହିଁ, ବରଂ ଜଣେ ଖାଉ। ତେବେ ରାତିରେ କେହି ନ ଖାଇଲେ ଚଳିବ। ଥରେ ନିଦ ଲାଗିଲେ ଭୋକ ଆପେ ଆପେ ପାଶୋରି ହୋଇଯିବ। ସକାଳେ ଆମ ଭିତରୁ କେହି ଜଣେ ଖାଇବ। ପ୍ରଥମ ଜଣକ ଏହାକୁ ସମର୍ଥନ କରି କହିଲା, କିନ୍ତୁ କିଏ ଖାଇବ? ଗୋଟାଏ କାମ କରାଯାଉ। ସକାଳେ ଆମେ ତିନିହେଁ ରାତିରେ କିଏ କ'ଣ ସ୍ୱପ୍ନ ଦେଖିଲା ତାହା ବର୍ଣ୍ଣନା କରିବା। ଯାହା ସ୍ୱପ୍ନ ସବୁଠୁ ଚମତ୍କାର ହୋଇଥିବ, ସେଇ ଜଣକ ଏତକ ଖାଇବ। ଦ୍ୱିତୀୟ ଜଣକ ଏହାକୁ ସମର୍ଥନ କଲା। ଗାଉଁଲି ଟୋକାର ମତାମତ ଲୋଡ଼ାଗଲା ନାହିଁ। ଦୁହେଁ ଧରି ନେଉଥିଲେ, ସକାଳେ ଦୁହେଁ ଏମିତି ଗୋଟାଏ ଗୋଟାଏ ସ୍ୱପ୍ନ ବର୍ଣ୍ଣନା କରିବେ, ଯାହା ଆଗରେ ଟୋକାର ସ୍ୱପ୍ନ ଅତି ମାନ୍ଦା ଶୁଭିବ। ଫଳରେ ଦୁଇ ବନ୍ଧୁ ପରସ୍ପର ଅଭିନନ୍ଦନ ଜଣାଇ ଚୂଡ଼ାତକ ଭାଗ କରି ଖାଇବେ, ଟୋକାକୁ କିଛି ଦେବେ ନାହିଁ। ଏ ପ୍ରସ୍ତାବରେ ଯୁବକ ନୀରବ ରହିଲା। ତିନିହେଁ ଶୋଇଗଲେ। ସକାଳ ହେଲା। ଦୁଇ ସହରିଆ ବନ୍ଧୁ ଉଠି ବସିଲେ। ପ୍ରଥମ ଜଣକ ବଡ଼ ଉତ୍ସାହରେ ଦ୍ୱିତୀୟ ଜଣକୁ କହିଲା, କ'ଣ ଆଉ କହିବି ମୋର ବିଚିତ୍ର ସ୍ୱପ୍ନ ବୃତ୍ତାନ୍ତ। ଦେଖିଲି ଗୋଟାଏ ଘୋଡ଼ା ଝପଟାଇ ମୁଁ ଏକ ପର୍ବତ ପାରି ହୋଇ ଏମିତି ଏକ ନଗରୀରେ ପହଞ୍ଚିଲି, ଯାହା ବିଷୟ ଜୀବନରେ କେବେ ଶୁଣିନଥିଲି କି ପଢ଼ିନଥିଲି। ସୁଗନ୍ଧ ପୁଷ୍ପଶୋଭିତ ଉଦ୍ୟାନମାଳା ଭିତର ଦେଇ ମୋତେ କେତେଜଣ ଝିଲମିଲ ବେଶଧାରୀ ଲୋକ ଗୋଟା ସୁସଜ୍ଜିତ ପ୍ରାସାଦ ଭିତରକୁ ନେଇଗଲେ। ସେଠାରେ ହୀରା ନୀଳା ମୋତିମାଣିକ ଖଚିତ ଗୋଟାଏ ସିଂହାସନ ଦେଖାଇ ସେମାନେ କହିଲେ, ଏହା ଆପଣଙ୍କ ଅପେକ୍ଷାରେ ଖାଲି ରହିଛି, ବସିବା ହୁଅନ୍ତୁ। ମୁଁ ବସି ପଡ଼ିବା ମାତ୍ରେ ମୋ ମୁଣ୍ଡରେ ଗୋଟାଏ ଉଜ୍ଜ୍ୱଳ ମୁକୁଟ ପିନ୍ଧାଇ ଦିଆଗଲା। ମୋ ନିଦ ଭାଙ୍ଗିଗଲା। ବାଃ, ଚମତ୍କାର ସ୍ୱପ୍ନ, କହିଲା ତାର ବନ୍ଧୁ। ତେବେ ମୋ ସ୍ୱପ୍ନ ବି କମ୍ ଚମତ୍କାର ନୁହେଁ। ମୁଁ ଦେଖିଲି ମୋତେ କେତେଜଣ ସୁନ୍ଦରୀ ଆସି ହଠାତ୍ ଉପରକୁ ଟେକିନେଲେ। ତତ୍କ୍ଷଣାତ ମୁଁ ଉଡ଼ିବାକୁ ଲାଗିଲି। ସେମାନେ ବି ମୋ ସହ ଉଡ଼ିଲେ। ଗୋଟାଏ ବିରାଟ ହ୍ରଦ ଭିତରେ ଅତି ସୁନ୍ଦର ଦ୍ୱୀପ ଉପରେ ଗୋଟାଏ ପ୍ରାସାଦ ଦେଖାଗଲା। ସେଇଠାରେ ସୁନ୍ଦରୀମାନେ ମୋତେ ଅବତରଣ କରାଇଲେ। ଦେଖିବା ବେଳକୁ ସେ ପ୍ରାସାଦ ଭିତରେ ଠିଆ ହୋଇଛି ସବୁଠୁ ସୁନ୍ଦରୀ ଜଣେ କନ୍ୟା। ହାତରେ ତାର ବରଣମାଳା। ମୋତେ ଦେଖିବା ମାତ୍ରେ ଚଟାପଟ କନ୍ୟାଟି ମୋ ବେକରେ ମାଳା ପିନ୍ଧାଇ ଦେଲା। ସେଇଠୁ ମୋ ନିଦ ଭାଙ୍ଗିଗଲା। ସେତିକି ବେଳେ ଆଖି ମଳି ମଳି ଗାଉଁଲି ଯୁବକ ଉଠି ବସିଲା। ତାପରେ ସେ ତାର ଦୁଇ ସହଯାତ୍ରୀଙ୍କ ମୁହଁକୁ ବଲ ବଲ ଅନାଇ ରହିଲା। ସହଯାତ୍ରୀ ଦୁଇ ଜଣ କହିଲେ, ଭାଇ, ଆମେ ଦୁହେଁ ଯେମିତି ଅଦ୍ଭୁତ ସ୍ୱପ୍ନ ଦେଖିଲୁ, ସେଥିରେ ସର୍ତ୍ତ ଅନୁସାରେ ଆମକୁ ହିଁ ଚୂଡ଼ାତକ ଦୁଇ ଭାଗ କରି ଖାଇବାକୁ ହେବ। କାରଣ ଆମ ଉଭୟଙ୍କ ସ୍ୱପ୍ନ ଏକା ଭଳି ଚମତ୍କାର। ତମେ ବାଟରେ କେଉଁଠି ହେଲେ ଆଉ କିଛି ଖାଦ୍ୟ ଯୋଗାଡ଼ କରିନେବ ନିଶ୍ଚୟ। ବୁଝିଲି ଯେ, କିନ୍ତୁ ତମେମାନେ ଏଠି କେମିତି? ଯୁବକ ପଚାରିଲା। ମାନେ ଆଉ କେଉଁଠିକି ଯାଇଥାନ୍ତୁ? ଦୁହେଁ ପଚାରିଲେ। ମୁଁ ତ ସ୍ୱପ୍ନ ଦେଖିଲି ଜଣେ ଯାଇ ପର୍ବତ ସେପାରି ରାଜ୍ୟର ସିଂହାସନ ଆରୋହଣ କଲେ, ଆଉ ଜଣେ ହ୍ରଦ ମଝିରେ ସୁନ୍ଦରୀ ଦ୍ୱୀପକନ୍ୟାର ବରଣମାଳା ଗ୍ରହଣ କଲେ। ତୁମେ ଦୁହେଁ ସେ ସୌଭାଗ୍ୟ ଛାଡ଼ି ଏ ମାମୁଲି ଗାଁକୁ ପୁଣି ଫେରି ଆସିବ, ସେ କଥା ମୁଁ କେମିତି ଜାଣିଥାନ୍ତି? ମୁଁ ସେଥିପାଇଁ ଭୋରୁ ଭୋରୁ ଚୂଡ଼ାତକ ଖାଇଦେଇ ଶୋଇପଡ଼ିଥିଲି। ଏତକ କହି ଯୁବକ ନିଜ ବୋକଚାଟି ଧରି ଉଠି ପଡ଼ିଲା। ବାହାରି ଯାଉ ଯାଉ ଥରେ ପଛକୁ ଅନାଇ କହିଲା, ଭାବିଥିଲି ତମେମାନେ ପାଠଶାଠ ପଢ଼ିଥିବା ଲୋକ ହୋଇଥିବା ଯୋଗୁଁ ତମମାନଙ୍କ ଠାରୁ କିଛି ଶିଖିବି। ଅବଶ୍ୟ କିଛି ଶିଖିଲି, କିନ୍ତୁ କିଛି ଭିନ୍ନ କଥା ଶିଖିବାର ଆଶା କରିଥିଲି। ହେଲା, ମୁଁ ଚାଲିଲି। ଏଥର ତମେମାନେ ନିଜ ବୋକଚା ନିଜେ ବହି ତମ ବାଟରେ ଯାଅ। ଯୁବକ ବେଶ ଦ୍ରୁତ ଗତିରେ ରାସ୍ତାକୁ ବାହାରିଗଲା। ନିଜକୁ ଅତି ଚାଲାକ ଭାବୁଥିବା ଦୁଇ ବନ୍ଧୁ ତା ଚାଲିଯିବା ପଥକୁ ବୋକା ପରି ଚାହିଁ ରହିଥିଲେ।